ଏଆଇସିସି ପକ୍ଷରୁ ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ତୃତୀୟ ଥର ପାଇଁ ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି ହେଲେ ଶ୍ରୀଯୁକ୍ତ ନଟବର ବାରିକ। ଏହାକୁ ନେଇ ବେଶ୍ ଖୁସି ଥିବା ସହିତ କେନ୍ଦ୍ର ଓ ରାଜ୍ୟ ନେତୃତ୍ୱକୁ କୃତଜ୍ଞତା ଜଣାଇଛନ୍ତି। ତେବେ ଯେଉଁ ଦାୟିତ୍ୱକୁ ତାଙ୍କୁ ଦିଆଯାଇଛି, ସେ ସୁଚାରୁ ରୂପେ ପରିଚାଳନା କରିବା ସହିତ କଂଗ୍ରେସ ଦଳ ଗୋଟିଏ ପରିବାର, ସେ ସମସ୍ତଙ୍କୁ ନେଇ କାର୍ଯ୍ୟ କରିବା ସହିତ ଯେଉଁମାନେ କଂଗ୍ରେସଠାରୁ ଦୂରେଇ ଯାଇଛନ୍ତି ସେମାନଙ୍କୁ ଫେରାଇ ଆଣିବାକୁ ଚେଷ୍ଟା କରିବେ ବୋଲି ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ କହିଛନ୍ତି। ଏହା ସହିତ କର୍ମୀମାନେ ବେଶ୍ ଉତ୍ସାହିତ ଥିବା ବେଳେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ବାହାରି ଥାନା ଛକ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, କୃଷ୍ଣଚନ୍ଦ୍ର ପ୍ରଧାନ, ମୁନା ରଥ ପ୍ରମୁଖ ବହୁ କଂଗ୍ରେସ ନେତା କର୍ମୀମାନେ ଉପସ୍ଥିତ ଥିଲେ।
ଜିଲ୍ଲା କଂଗ୍ରେସର ବର୍ତ୍ତମାନ ଯେ ସଭାପତି ଥିଲେ, ପୁଣି ତାଙ୍କୁ ତୃତୀୟ ଥର ପାଇଁ ସଭାପତି କରାଯାଇଛି। ନଟବର ବାରିକ ଜଣେ ଅଭିଜ୍ଞତା ସମ୍ପନ୍ନ ରାଜନେତା। ଆପଣ ଦେଖନ୍ତୁ, ତାଙ୍କ ରାଜନୈତିକ କ୍ୟାରିୟର ଯଦି ଆମେ ଦେଖିବା, କଲେଜ ସ୍ୱାମୀ ବିବେକାନନ୍ଦ ମେମୋରିଆଲ କଲେଜ ଯେଉଁ ଅଛି, କଲେଜ ଛାତ୍ର ସଂସଦର ସଭାପତି ହେଇଛନ୍ତି, ପରବର୍ତ୍ତୀ ସମୟରେ ବ୍ଲକର ଅଧ୍ୟକ୍ଷ ହେଇଛନ୍ତି, ଜିଲ୍ଲା ପରିଷଦର ଅଧ୍ୟକ୍ଷ ହେଇଛନ୍ତି ଏବଂ ବିଭିନ୍ନ କଂଗ୍ରେସ ଦଳର ବିଭିନ୍ନ ଦାୟିତ୍ୱ ନେଇଛନ୍ତି। ଏବଂ ତାପରେ ମଧ୍ୟ ସେ ଏ ବୟସରେ ମଧ୍ୟ ନିଷ୍ଠାର ସହିତ କଂଗ୍ରେସର ସମସ୍ତ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ତେଣୁ
ଅଖିଳ ଭାରତ କଂଗ୍ରେସ କମିଟି ଯେଉଁ ନୂଆ ଢାଞ୍ଚାରେ କଂଗ୍ରେସଟାକୁ ଗଢ଼ିବା ପାଇଁ ଚାହୁଁଛନ୍ତି, ସେହି ପରିପ୍ରେକ୍ଷୀରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭାବରେ ଭକ୍ତଚରଣଙ୍କୁ ଦାୟିତ୍ୱ ଦେଲାବେଳେ କଂଗ୍ରେସ ଦଳ ସମଗ୍ର ଓଡ଼ିଶାରେ ଚଳଚଞ୍ଚଳ ହେଇଛି। ଏବଂ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆଜି ଯେଭଳି ଭାବରେ ବିଭିନ୍ନ ଜିଲ୍ଲା ସଂଗଠନକୁ ପୁନର୍ଗଠିତ କରିଛନ୍ତି ଏବଂ ସେ ପୁନର୍ଗଠନରେ ଜଗତସିଂହପୁର ଜିଲ୍ଲାରେ ମୋତେ ପୁନରାୟ ଦାୟିତ୍ୱ କଂଗ୍ରେସ ଦଳ ତରଫରୁ ସଂଗଠନ ଦାୟିତ୍ୱ ଦେଇଥିବାରୁ ମୁଁ ପ୍ରଥମେ ଭକ୍ତଚରଣ ଦାସ, ରାହୁଲ ଗାନ୍ଧୀ ଏବଂ ଖଡ଼ଗେ, ସମସ୍ତ କଂଗ୍ରେସ ନେତୃମଣ୍ଡଳୀ ଯେଉଁମାନେ ରହିଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରେ, ସମସ୍ତଙ୍କ ପ୍ରତି କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଯେଉଁମାନେ ନେତୃମଣ୍ଡଳ ରହିଛନ୍ତି, ଯେଉଁମାନେ ଜିଲ୍ଲା ସ୍ତରରେ କର୍ମକର୍ତ୍ତା ରହିଛନ୍ତି।
ଜଗତସିଂହପୁର ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।